This video is powered by Mundra Tires.
ଜିଲ୍ଲାରେ ଆରମ୍ଭ ହୋଇଛି ପୋଷ୍ଟଲ ବେଲେଟ୍ ଭୋଟିଂ। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ 11 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ପୋଷ୍ଟଲ ବେଲେଟ୍ ଭୋଟିଂ। ବୁଥକୁ ଯାଇ ଭୋଟ ଦେବା ପାଇଁ ସକ୍ଷମ ନଥିବା ବ୍ୟକ୍ତିମାନଙ୍କ ପାଖକୁ ପୋଲିଂ ଅଧିକାରୀ ଯାଇ ଏହି ଭୋଟ ଗ୍ରହଣ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଏକ ତାଲିକା ପ୍ରସ୍ତୁତ କରାଯାଇଛି ଏହି ଅସମର୍ଥ ଭୋଟରମାନଙ୍କର ଏବଂ ପୋଷ୍ଟଲ ବେଲେଟ୍ ଭୋଟିଂ ପାଇଁ ପୋଲିଂ ଅଧିକାରୀ ମଧ୍ୟ ଦାୟିତ୍ୱରେ ଅଛନ୍ତି। ତେବେ ପୋଷ୍ଟଲ ବେଲେଟ୍ ଭୋଟିଂର ପ୍ରଥମ ଦିନରେ ତାଳପଟିଆ ଗ୍ରାମର ଜଣେ ବୟୋଜ୍ୟେଷ୍ଠଙ୍କ ଭୋଟ ଗ୍ରହଣ କରାଯାଇଛି। ତାଳପଟିଆ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ତଥା ଶତାୟୁ ପୁରୁଷ ଯୁଧିଷ୍ଠିର ମହାପାତ୍ର ତାଙ୍କ ବାସଭବନରେ ନିଜର ମତଦାନ କରିଛନ୍ତି। ଯୁଧିଷ୍ଠିର ମହାପାତ୍ର ବାର୍ଦ୍ଧକ୍ୟ ଯୋଗୁଁ ଚଲାବୁଲା କରିପାରୁନାହାନ୍ତି, ଯାହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନଙ୍କ ପକ୍ଷରୁ ନିର୍ବାଚନ ଦାୟିତ୍ୱରେ ଥିବା ପୋଲିଂ ଅଧିକାରୀ ତାଳପଟିଆ ପହଞ୍ଚି ଯୁଧିଷ୍ଠିର ମହାପାତ୍ରଙ୍କ ଭୋଟିଂ ଗ୍ରହଣ କରାଯାଇଥିବା ଦେଖିବାକୁ ମିଳିଛି। Bureau report, viral Jharsuguda.
Jain Enterprises, an exclusive mobile showroom. यहाँ आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.